ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ବାଜିଲାଣି 11:30। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି 11:30ରୁ, କାହିଁକିନା ସକାଳର ବହୁତ ସାରା କାମ ଆଉ ଏବେ ପୁଣି ମୋ ଶ୍ୱଶୁର ଆସିଛନ୍ତି। ତ ଏତେ ସାରା କାମ ପରେ ମୁଁ ଏବେ ମୋ ଟାଇମ୍, ମାନେ ଏଇଟା ମୋର ହେଉଛି ମି ଟାଇମ୍। ଆଉ ମୁଁ ଏବେ ଲିଓ ବି ସ୍କୁଲ ପଳେଇଲା, ଜଷ୍ଟ ତା ବାବା ନେଇକି ଗଲେ ତାକୁ ଛାଡ଼ିବାକୁ। ଏବେ ହେଉଛି ଏଇଟା ମି ଟାଇମ୍ ଆଉ ମୁଁ ଏବେ ଯାଉଛି ଜିମ୍। ତ ଚାଲନ୍ତୁ, ଆଜି ପୁରା ଦିନ ମୋ ସହିତ ରୁହନ୍ତୁ। ଆଜି ଏମିତି ବି ସଣ୍ଡେ, ଆଉ ସଣ୍ଡେରେ ମୁଁ କ'ଣ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲସ୍ ଆଜି ହେଉଛି କରୱାଚଉତ୍। ମୁଁ ତ କରେନି, ଆମ ଓଡ଼ିଆମାନଙ୍କର କରୱାଚଉତ୍ ନାହିଁ। ତ ଆମ ସୋସାଇଟିରେ ବହୁତ ସାରା ସ୍ତ୍ରୀ ଲୋକ କରୁଛନ୍ତି, ତ ସେମାନେ କେମିତି କରୁଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ପୁରା ଦିନ ରହିବା। ଆଉ ଏମିତି ବି ବହୁତ ଲେଟ୍ ହେଇଗଲାଣି। ଆଗେ ଚାଲନ୍ତୁ ଟିକେ ଜିମ୍ ହେଇ ଆସିବା। ଦେଢ଼ ଘଣ୍ଟାଟେ ମୁଁ ଜିମ୍ ଯାଏ। ତ ଜିମ୍ରୁ ଆସିଲା ପରେ ପୁଣି ମୁଁ କଥା ହେବି। ବଟ୍ ଏବେ ଖାଲି ଟିକେ ମୋ ବାଲକୋନି, ଏଇଟା ମୋ ସାନ ବାଲକୋନିରେ ମୁଁ ଠିଆ ହେଇଛି। ତ ସାନ ବାଲକୋନିରୁ ଆମର ଭ୍ୟୁଟା କେମିତି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ତାପରେ ଆମେ ସିଧା ଯିବା ଜିମ୍। ଏ ଦେଖନ୍ତୁ, ଏଇଟା ମୋର ଛୋଟ ବାଲକୋନିଟା ଆଉ ତାର ଭ୍ୟୁ ଦେଖନ୍ତୁ। ଏଇଟା ହେଉଛି ଦୁର୍ଗା, ଦେଖୁଛନ୍ତି ଆମର ଦୁର୍ଗା ପୂଜାର ପଣ୍ଡାଲ ଲାଗିଥିଲା। ଏବେ ଖୋଲା ହେଇସାରିଲାଣି ଅଧା ଅଧି, ଏମିତି ପୁରା ନଥିଲା, ଅଧା ଖୋଲା ହେଇସାରିଲାଣି। ବାକି ଇଏ ହେଉଛି ଆମର ପୁରା ଭ୍ୟୁ। ମୁଁ ବାହାରିଲି ଜିମ୍, ତ ଚାଲନ୍ତୁ ମୋ ସହିତ, ମୁଁ ବି ଦେଖାଉଛି ଆମ ସୋସାଇଟିର ଜିମ୍ଟା କେମିତି। ଏଇଟା ହେଉଛି ଆମ କ୍ଲବ୍ ହାଉସ୍, ୟାହାରି ଭିତରେ ଜିମ୍। ତ ଚାଲନ୍ତୁ, ଏଇଟା ହେଉଛି ଆମର ଜିମ୍। ଜିମ୍ରେ ମୁଁ ଆଉ ବେଶୀ କିଛି ସୁଟ୍ କରିନି, କାହିଁକିନା ବହୁତ ଲୋକ ଥିଲେ ଆଉ ମୋତେ ଟିକେ ଲାଜ ଲାଗେ ଲୋକଙ୍କ ସାମ୍ନାରେ ସୁଟ୍ କରିବାକୁ। ଯେତିକି ପାରିଛି କରିଛି, ବାକି ଦେଢ଼ ଘଣ୍ଟା ମୋର ସରିଯାଇଛି। ଏବେ ଦେଖନ୍ତୁ, ମୋତେ ଫିଲ୍ ହେଉଛି ଯେ ମୁଁ ଟିକେ ପତଳା ହେଇଛି, ଆଉ ଆକ୍ଚୁଆଲି ବି ମୁଁ ପତଳା ହେଇଛି, 5 କେଜି ମୁଁ କମିଯାଇଛି। ଯଦି ଆପଣମାନଙ୍କୁ ମୋର କିଛି ଦରକାର, କିଛି ହେଲ୍ପ, କି ଆପଣମାନେ ବି ଜିମ୍ ଯିବାକୁ ଚାହୁଁଛନ୍ତି, ତ ମୋତେ ନିଶ୍ଚୟ ପଚାରିପାରିବେ କମେଣ୍ଟରେ। ତ ଚାଲନ୍ତୁ, ଏବେ ଆମେ ଘରକୁ ପଳେଇବା। ଜିମ୍ କାମ ତ ସରିଗଲା, ଆଉ ଯାଇକି ଫଟାଫଟ ଲଞ୍ଚ କରିବା। ଲଞ୍ଚରେ ଆହୁରି ବହୁତ କିଛି ତରକାରୀ ହେଇଥିଲା, ବଟ୍ ମୁଁ ଜହ୍ନି ତରକାରୀ, ସବୁ କାଙ୍କଡ଼ ତରକାରୀ, ମୁଁ ସେସବୁ ଖାଏନି। ତେଣୁ ମୋର ଖାଲି ଡାଲି, ଭାତ, ମାଛ ଭଜା ଦେଇ ଖାଇଛି। ଆଉ ମୋ ଶ୍ୱଶୁର ଆଣିଥିଲେ ଏଇଟା ଗୋଟେ ପାବଦା ମାଛ, ଏଇଟା ଗୋଟେ କ'ଣ ମାଛ ମୁଁ ଜାଣିନି। ଚାଲନ୍ତୁ, ଲଞ୍ଚଟା ଫିନିଶ୍ କରିଦେବା, ପୁଣି କଥା ହେବା। ଯେଉଁ ଅଛି ଦେଖନ୍ତୁ, ଆମର ଏଇଟା ହେଉଛି ମୁଁ ଯେଉଁ ସୋସାଇଟିରେ ରହୁଛି ସେଇ କୋଲକାତାରେ, ସେଇ ସୋସାଇଟିର ଏଇଟା ହେଉଛି ଛାତ, ତଳ ନୁହଁ, ଏଇଟା ଛାତଟା। ମୁଁ ଆପଣଙ୍କୁ ତଳର ଭ୍ୟୁଟା ବି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ଛାତଟା। ଛାତ ଉପରେ ଆମର ଏମିତି ଡିଜାଇନ୍। ତଳଟା ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଛାତ ଆଉ ଇଏ ହେଉଛି ପୁରା ତଳ। ମାନେ ଏଇଟା ହେଉଛି 14th floor ଉପରୁ ମୁଁ ଭିଡ଼ିଓ ସୁଟ୍ କରୁଛି। ମୁଁ ଆପଣଙ୍କୁ ଏପଟୁ ବି ଦେଖେଇ ଦେଉଛି, ଆମ ସୋସାଇଟିର ଭିତର ପଟର ଦୃଶ୍ୟ ଟିକେ ଦେଖେଇ ଦେଉଛି। ସୋସାଇଟିଟା ଏମିତି କିଛି। ତ ମୁଁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ ଯେ ଏଠି କରୱାଚଉତ୍ କେମିତି ହେଉଛି। ତ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ପୂଜା। ଏମାନେ ହେଉଛନ୍ତି ଆମ ସୋସାଇଟିର କିଛି ଲୋକ ଯେ ମାନେ ଏମିତି ଆସି କରୁଛନ୍ତି, ସମସ୍ତେ ଆସିନାହାନ୍ତି। ସମସ୍ତଙ୍କଠି ଅଲଗା ଅଲଗା ନୀତି ନିୟମ। ଏମାନେ ହେଉଛନ୍ତି ପଞ୍ଜାବୀ ଲୋକ, ଆଉ କିଛି ବିହାରୀ ବି ଅଛନ୍ତି, ତ ତାଙ୍କର ଏଇଭଳିଆ ହୁଏ। ତ ଏଠି ତ ସରିଲା, ଏବେ ଆଣ୍ଟିମାନେ ଫଟୋ ସୁଟ୍ କରୁଛନ୍ତି। ତ ତାପରେ ସନ୍ଧ୍ୟାବେଳକୁ ଡାଇରେକ୍ଟ ପୁଣି ଦେଖାହେବ, ମୁଁ ଆପଣଙ୍କୁ ଦେଖେଇବି ସନ୍ଧ୍ୟାବେଳର ଭ୍ୟୁ। ଏଠି ଦେଖନ୍ତୁ, ପୁରା ଲୋକ ରୁଣ୍ଡ ହେଇଗଲେଣି, କାହିଁକିନା 8ଟା ବାଜିଯାଇଥିଲା ସେତେବେଳକୁ। ଆଉ ଏବେ ସମସ୍ତେ କହିଲେ ଯେ ଚାନ୍ଦ ଆସିବ, ତ ସମସ୍ତେ ଉପରକୁ ଆସିଯାଉ। ଯେଉଁମାନେ ବ୍ରତ କରିଛନ୍ତି ସେମାନେ ତ ଆସିଛନ୍ତି, ଆଉ ମୋ ଭଳିଆ କିଛି ଲୋକ ଥିଲେ ଯେଉଁମାନେ ଦେଖିବାକୁ ଆସିଛନ୍ତି। ଆଉ ଏଠି ଷ୍ଟାର୍ଟ ହେଇଯାଇଛି ଫଟୋ ସୁଟ୍। ତ ଆଉ କିଛି ସମୟ ପରେ ଚାନ୍ଦ ବି ଆସିଗଲା। ଏଇ ଦେଖନ୍ତୁ, ଚାନ୍ଦ ଆସିଗଲା। ତ ସବୁ କପଲ୍ ମାନେ ଷ୍ଟାର୍ଟ କରିଦେଲେ ତାଙ୍କର ପୂଜାପୂଜି। ଏମାନଙ୍କୁ ମୁଁ ଜାଣିନି, ତେଣୁ ମୁଁ ଦୂରରୁ ଖାଲି ଟିକେ ଫଟୋ ଉଠେଇ ନେଇଛି, ଭିଡ଼ିଓଟେ ଉଠେଇ ନେଇଛି। ପାଖକୁ ଗଲେ କାଳେ ଖରାପ ଭାବିବେ, ମୁଁ ତ ଏମାନଙ୍କୁ ଜାଣିନି। ବଟ୍ ଅସଲି ଯେଉଁ ମୋର ଯେଉଁ ସାଙ୍ଗ ଗ୍ରୁପ୍, ମୋର ସାଙ୍ଗମାନଙ୍କର କେମିତି ପୂଜା ହେଉଛି, ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଫର୍ଷ୍ଟ କପଲ୍ ଯିଏ ମୋର ସାଙ୍ଗ ଗ୍ରୁପ୍ରେ, ତାର ଷ୍ଟାର୍ଟ ହେଲା। ସେ ତା ହଜବେଣ୍ଡ ଏମିତି ଜହ୍ନ ଦେଖିଲା। ମୁଁ ଏଇଟା ଆକ୍ଚୁଆଲି ପ୍ରଥମ ଥର ମୋର ଏକ୍ସପିରିଏନ୍ସ, ମୁଁ ଆଗରୁ କେବେ ଏସବୁ ଦେଖିନଥିଲି। ତ ଏଠି ଇଏ ଯେଉଁ ମୋର ସାଙ୍ଗ, ଇଏ ରାଜପୁତ, ସିଏ ବେଙ୍ଗଲୀରେ ବାହା ହେଇଛି। ତ ସିଏ ଷ୍ଟାର୍ଟ କରୁଛି ଆଗେ। ସିଏ ଆଗେ ତା ହଜବେଣ୍ଡକୁ ଟିକେ ଜହ୍ନକୁ ଦେଖିଲା, ତାପରେ ତା ହଜବେଣ୍ଡକୁ ପୂଜା କରୁଛି। ତାପରେ ପୂଜା କରିସାରିଲା ପରେ ତା ହଜବେଣ୍ଡ ତାକୁ ପାଣି ପିଏଇବେ ଆଉ ଗିଫ୍ଟ ବି ଦେବେ। ତ ଆପଣମାନେ ଦେଖନ୍ତୁ ତାକୁ କ'ଣ ଗିଫ୍ଟ ମିଳିଲା ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
साका पहले ना।
जी, अभी
कोई बात नहीं, अभी ले निकाल, इसी में पहन ले। निकालेगी क्या? चल चल, मैं बता।
ଏବେ ଯେଉଁ ଦେଖୁଛନ୍ତି ପିଙ୍କ କଲର୍ର ଯିଏ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଆମର ଓଡ଼ିଶାରୁ ହିଁ। ତାଙ୍କର ବାହାଘର ବୋଧେ 15-16 ବର୍ଷ ହେଇଗଲାଣି, କିନ୍ତୁ ସିଏ ପ୍ରଥମ ଥର, ମାନେ ସମସ୍ତେ ତାଙ୍କୁ କହିଲେ, ସମସ୍ତେ ମୋତେ ବି କହୁଥିଲେ ରଖିବାକୁ, କିନ୍ତୁ ମୁଁ ଆଉ ଏତେ ଇଚ୍ଛା କଲିନି ରଖିବାକୁ। ବଟ୍ ସିଏ ଦିଦି ଭାଇନା ତାଙ୍କର ରଖିଛନ୍ତି, ପ୍ରଥମ ଥର କରୱାଚଉତ୍ କରୁଛନ୍ତି। ଆଉ ସିଏ ଜାଣିନାହାନ୍ତି ତ ପ୍ରଥମ ଥର କରୁଛନ୍ତି, ସେଥିପାଇଁ ସେ ଆଉ ଜଣେ ସାଙ୍ଗ ତାଙ୍କୁ, ଯିଏ ପ୍ରଥମେ କରୁଥିଲା, ସିଏ ତାଙ୍କୁ ଗାଇଡ଼ କରୁଛି ଯେ ଏମିତି କର, ସେମିତି କର, ଏମିତି ଖୁଆଅ। ତ ସମସ୍ତେ ତାଙ୍କୁ ଏମିତି କହୁଛନ୍ତି ଯେ ଏମିତି କର, ସେମିତି କର। ତ ସେ ସେଇଥିପାଇଁ ଭାଇ ବି ହସୁଥାନ୍ତି। ଦିଦି ବି ପ୍ରଥମ ଥର କରୁଛନ୍ତି, ତ ତାଙ୍କୁ ଟିକେ ଲାଜ ଲାଗୁଥାଏ, ବଟ୍ କିଛି ନାହିଁ। ଆମେ ତାଙ୍କର ଏମିତି ଫଟୋ ଉଠାଉଥାଉ ଆଉ ମଜା ବି ଏମିତି କରୁଥାଉ। ତାପରେ ଇଏ ଆସିଗଲା ଲାଷ୍ଟ ସାଙ୍ଗ ଗ୍ରୁପ୍ରେ ଯିଏ, ସିଏ ବି କରୱାଚଉତ୍ କଲା। ତାପରେ ଦେଖନ୍ତୁ କ'ଣ ନାଚ ଗୀତ ଷ୍ଟାର୍ଟ ହେଇଛି। ମୁଁ ଟିକେ ଟିକେ କ୍ଲିପ୍ ସବୁ ଲଗେଇ ଦେଇଛି ଆପଣମାନଙ୍କ ପାଇଁ।
और जो गिफ्ट उफ्ट रखे जेब में, वो दीजिए।
रोजी जाके बोलेगी, जल्दी से गिफ्ट दीजिए।
जुल्फों में तू खो जाने दे। ना ना चंदा, तू नहीं आना, तू जो आया तो सनम शर्मा के कहीं चला जा।
ଏସବୁ ସରୁ ସରୁ ରାତି 9ଟା ହେଇଗଲା। ତାପରେ ଆମେ ବାହାରିଲୁ ଘରକୁ, ଯିଏ ଯାହା ଘରକୁ ପଳେଇଲୁ ଟିକେ ଫଟୋ ସୁଟ୍ ଏକା କରିଦେଇକି। ଇଏ କିଛି ଆମ ସାଙ୍ଗମାନଙ୍କ ସହିତ ଫଟୋ। ରାତିରେ ଆଉ ମୁଁ କିଛି ବନେଇ ନଥିଲି, ହଜବେଣ୍ଡ ମଗେଇଥିଲେ ଚିକେନ୍ ବିରିୟାନୀ। ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ କମେଣ୍ଟରେ ଲେଖି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିଛି ବହୁତ ଦିନ ଲେଟ୍ ହେଇଯାଇଛି ମୋର ନ୍ୟୁ ଭିଡ଼ିଓ ଆସିବାରେ, କାହିଁକିନା ଯେତିକି ନୂଆ ଲୋକ ଜାଣିନଥିବେ, ବଟ୍ ଯେଉଁମାନେ ପୁରୁଣା ମୋ ଭିଡ଼ିଓ ଦେଖନ୍ତି ସେମାନେ ଜାଣିଥିବେ ଯେ ମୋତେ ଘର ବି ଦେଖିବାର ଅଛି, ମୋର ଗୋଟେ ଛୋଟ ଛୁଆ, ସବୁକୁ କରିକି ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ବଟ୍ ବହୁତ ଲୋକ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଫିର୍ ବି ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆଗକୁ ସେୟାର କରିବେ।